ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ପ୍ରଥମ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଠିକ୍ ଏତିକି ବେଳେ ରାଜ୍ୟ ବ୍ୟାପାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ହ୍ରାସ ପାଉଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ବଳରେ ବଳିଆନ ହୋଇ ଶ୍ରୀ ପ୍ରଧାନ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଗୋଲକ ମହାପାତ୍ର, ଠାକୁର ରଞ୍ଜିତ ଦାସଙ୍କ ଭଳି ନେତାଙ୍କୁ ନେଇ ନିଜର ଏକ କୋଟେରୀ ତିଆରି କରିଛନ୍ତି। ଏହି ଗୋଷ୍ଠୀର ଏକମାତ୍ର କାମ ହେଉଛି ମୋହନ ସରକାରରେ ପ୍ରତିଦିନ କ'ଣ ହେଉଛି, କି ଘଟଣା ଘଟୁଛି, ତାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଲେ କରିବା। କିନ୍ତୁ ଏବେ ଏହି ଗୋଷ୍ଠୀ ସମେତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ମୋହନ ସରକାର ଉପରେ ନିଜର ଦଖଲ ହରାଇଥିବା ଜଣାପଡ଼ିଛି।